ତାରିଣୀ ତାରା ମହେଶୀ ଭବବଲ୍ଲଭା। ଜଗଧାତ୍ରୀ ପ୍ରିୟା ଜୟ ମା ନାରାୟଣୀ। ଜୟ ଜୟ ମା, ଜୟ ଜୟ ମା।
ସହଜେ ତ ସମୟ ସ୍ୱଳ୍ପ, ପଦ ପଦ କରି ଗନ୍ତବ୍ୟ ପଥରେ ଆଗେଇବା ପାଇଁ ପଡ଼ିବ। ଧରଲା ଧରଲା ସହି ଦହି ହାଣ୍ଡିକେ ଧର। ସଳା ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ରାଧିକା ରାଣୀ ସଭ୍ୟ ସଖୀ ନେଇ ମଥୁରା ହାଟ ଯିବାଲ ସର୍ବେ କହୁଥିବା ଧାଇ ଧାଇ। ଲାଜ କୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ଲାଜ କୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ସର୍ବେ ନିଜର ଘର ଦଧି ପସରା ଯୋଗାଡ଼ କଲ?
ହଁ ଗରାଇ।
ଆଲୋ ଏଇ ବଉଳ।
ହଁ ଗରାଇ।
ଯେହେତୁ ଗୋପପୁର ଛାଡ଼ି ମଥୁରାଟାକୁ ଚାଲିଯିବା, ଏଠି ବସିଥିବା ଯୁବକ ଭାଇମାନଙ୍କୁ କିଛି ପଦ କହିକି ଯିବା ପାଇଁ ପଡ଼ିବ।
ହଁ।
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ପରିବାର ସୁଖରେ ଚଳିବ। ଏଇ କଥାକୁ ଟିକେ ମନେ ରଖିବ ଭାଇମାନେ। ହେ ଗୋପର ନାରୀ,
ହେ ଗୋପର ନାରୀ, ଯିବାଲୋ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବାଲୋ ମଥୁରା ପୁରୀ।
ଅଦିନରେ ପ୍ରବଳ ମାତ୍ରାରେ ବଢି ଯାଉଛି ବଉଳା। ଆଲୋ ସଖୀ, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ନାଇଁ ଗୋ ରାଇ।
ଏ ଅଦିନରେ ଯମୁନା ନଈ କାହିଁକି ବଢି ଯାଉଛି ଲୋ ବଉଳା?
ଆଗୋ ରାଇ, ସେ ଯମୁନାର ପାଣି ଦେଖିନା ମତେ ଭାରି ଭୟ ଲାଗୁଛି ଲୋ।
ଆଲୋ ଏ ବଉଳା, ଏମିତି ଡରିଲେ କଣ ଚଳିବ?
ଅଲା। ଆଉ?
ଘାଟ ଅଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ। ଜଣ ଜଣ କରି ଡାକୁଥିଲେ ସେ ନିଶ୍ଚୟ ଆସି ପାର କରିଦବ।
ମୋ ଡାକରେ ଆସିବ।
ହଲୋ ବଉଳା।
ଡାକିବି।
ଏ ବଉଳା, ସମୟ ବିଳମ୍ବ କର ନାହିଁ। ପ୍ରଥମେ ଗାଇଥିଲେ ଆଲବମ, ସାରଙ୍କ ନିର୍ଦ୍ଦେଶ ଅନୁସାରେ ଯିବା। ଗୋଟିଏ ଆଲବମରେ ସେ ନାଉରୀ ପୁଅକୁ ଡାକିଦିଅ।
ହଇ ହେ ତରାଇ ଭାଇ, ଆମେ ଗୋପପୁରରୁ ଗୋପଙ୍କର ମାନେ ଡାକୁଛୁ, ତମେ ଶୀଘ୍ର ଶୀଘ୍ର ଏକୁଲାକୁ ନବ। ଗୋପପୁର ଛାଡ଼ି ସର୍ବ ଗୋପ ଗଳି ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରୀ ଭୁଲି କାଏ ଗଲୁ? ତୁଇ ଧୋକା ଆମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ, ଏତେ ନିଷ୍ଠୁରା ହେଲୁ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେ। ପାର କରିଲେ ପାଉନା ତୁଇ ନେବୁ, ପାର କରିଲେ ପାଉନା ତୁଇ ନେବୁ, ଆମ ପାର କରି ତୁଇ ଦେବୁ, ଏତେ ନିଷ୍ଠୁରା ହେଲୁ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ। ଘାଟ କୂଳେ ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ।
ଗୋପୀମାନେ, ଓ ଗୋପୀମାନେ।
ଆଜ୍ଞା।
ଆଗରୁ ଜାଣିନଥିଲି ଗୋପୀ ବୋଲି, ଜାଣିଥିଲି ସଖୀ।
ଆଜ୍ଞା।
ଏବେ ଯେତେବେଳେ କହିଲ ଗୋପୀ ବୋଲି ମୁଁ ଜାଣିଲି।
ଆଜ୍ଞା।
ଆଚ୍ଛା, ଗୋପୀ ମାନଙ୍କର ଆଦର ସ୍ନେହ ଶ୍ରଦ୍ଧା ଥାଏ।
ଆଜ୍ଞା।
ତମର ଅଛି କି ନାହିଁ?
ଆଜ୍ଞା।
ଏ ବାପା, ଟିକେ ପାଟି କର ବାପା। ବାପା, ଏଠି ବସରେ ଯଦି ପାଟି କରୁଛ। ଆଦର ସ୍ନେହ ଶ୍ରଦ୍ଧା ଅଛି କି ନାହିଁ?
ନିଶ୍ଚିତ।
ଅଛି। ମୁଁ ଅନୁଗୋଳରୁ ନାଚ ଦେଖି ଆସିଥିଲି।
ଆଜ୍ଞା।
ଯଦି କହିବ ରହିବି, ନହେଲେ ଆମେ ପଳେଇବି।
ନାହିଁ ଆଜ୍ଞା, ଆପଣ ନ ରହିଲେ ଆମେ ନାଚ କାହା ପାଇଁ କରିବୁ?
ରହିବି ତାହେଲେ?
ଆଜ୍ଞା।
ଯଦି ରହିବି, ମୁଁ ନାଚ ଦେଖିବି।
ଆଜ୍ଞା।
କଣ ପାଇଁ ରହିବି?
ଆଜ୍ଞା, ନାଚ।
ନାଚ ଦେଖିବା ପାଇଁ।
ଆଜ୍ଞା।
ଏମିତି ନାଚ କରିବ, ମତେ ଯାହା କହିଲେ ଯେମିତି ଆଉ ଯିବିନି।
ଆଜ୍ଞା। ଆଜ୍ଞା।
ଆରମ୍ଭ କର।
ଆଜ୍ଞା।
କଣ ଆରମ୍ଭ କରିବ?
ହେ ମୁଇଁ ତ ଗୋପର ଗୁଆଲି, ହେ ମୁଇଁ ତ ନବ କେଡ଼େ ଗଲା ସେ ନାଉରି ଟୋକା। ହେ ମୁଇଁ ତ ଗୋପର ଗୁଆଲି, ମୁଇଁ ତ ନବ ଛଏଲି, କେଡ଼େ ଗଲା ସେ ନାଉରି ଟୋକା, ଟୋକା ଗଲା ସେ ନାଉରି ଟୋକା। ସୁନା ବୟସୀ ମୁଇଁ କସି, ସୁନା ବୟସୀ ମୁଇଁ କସି, ଲକ୍ଷ ଟଙ୍କା ମୋ ଝୁମୁକା। ଆଲୋ ଏଇ ବଉଳ।
ଅଲ।
ଆଲବମ ସରିଗଲା।
ଏକାବେଳେ।
ଆଲୋ ଏଇ ବଉଳ।
ଅଲ।
ସମ୍ବଲପୁରୀ ସରିଗଲା।
ହଁ।
ସମସ୍ତେ ଡାକିବା ଏକା ବେଳେ ଲୋ।
ହଁ ପରା।
କଣ ପାଇଁ କହିଲ?
କହିଲ?
ଦେଖୁଛ ପରା ଯମୁନା ନଈ କେମିତି ଘୁ ଘୁ ଶବ୍ଦ ଦେଇ ବହି ଯାଉଛି।
ହଁ।
ସେ ନାଉରୀର କର୍ଣ୍ଣକୁ କର୍ଣ୍ଣ ଗୋଚର ହେଉନାହିଁ। ଆଲୋ ଏଇ ବଉଳ।
ଅଲ।
ଚାଲ।